ଦେଲା ପ୍ରଶାସନ, କାଟିଦେଲେ ଅଧିକାରୀ। ଗତ କିଛି ଦିନ ତଳେ ଜିଲ୍ଲା ପ୍ରଶାସନ ଭୂମିହୀନ ଓ ଭିନ୍ନକ୍ଷମଙ୍କୁ ଏକ କାର୍ଯ୍ୟକ୍ରମ ମାଧ୍ୟମରେ ଅନ୍ତର୍ଗୃହ ଯୋଜନାରେ ନୂତନ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ଦେଇଥିଲା। ହେଲେ କୋରାପୁଟ ବ୍ଲକ ଅନ୍ତର୍ଗତ ମସ୍ତିପୁଟ ପଞ୍ଚାୟତ ଅନ୍ତର୍ଗତ ବାସୁପୁଟ ଗ୍ରାମର ନରେନ୍ଦ୍ର ନାୟକଙ୍କ ଭିନ୍ନକ୍ଷମ ପୁଅ ମଧୁସୂଦନ ନାୟକଙ୍କୁ ନୂତନ ଗୃହ ନିର୍ମାଣ ପାଇଁ ଯୋଗ୍ୟ ହିତାଧିକାରୀ ବିବେଚିତ କରାଯାଇ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ମଧୁସୂଦନଙ୍କ ମା ମୁକ୍ତା ନାୟକଙ୍କ ନାମରେ ପୂର୍ବରୁ ଘର ଥିବାର କହି ବିନା ତଦନ୍ତରେ ମସ୍ତିପୁଟ ପଞ୍ଚାୟତ ଅଧିକାରୀ ତାଙ୍କର କାର୍ଯ୍ୟାଦେଶକୁ ରଦ୍ଦ କରିଦେଇଥିବା ଅଭିଯୋଗ କରି ମଧୁସୂଦନଙ୍କ ପରିବାର ଆଜି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ସେହିପରି ସେହି ଗ୍ରାମର ଦୁନା କୁଣ୍ଠା ନାମକ ବିବାହିତ ମହିଳାଙ୍କ ବି ସେହିପରି କରାଯାଇଥିବା ଜଣାପଡ଼ିଛି। ସବୁଠୁ ବଡ଼ କଥା ହେଲା, ଖୋଦ୍ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଯୋଗ୍ୟ ବିବେଚିତ କରାଯାଇଥିବା ହିତାଧିକାରୀଙ୍କୁ କିପରି ପରବର୍ତ୍ତୀ ସମୟରେ ଅଧିକାରୀଙ୍କ ଦ୍ୱାରା ଅଯୋଗ୍ୟ ଘୋଷିତ କରାଯାଉଛି, ତାହା ହିଁ ତଦନ୍ତ ସାପେକ୍ଷ ବୋଲି ଉକ୍ତ ହିତାଧିକାରୀମାନେ କହିଛନ୍ତି।
କିନ୍ତୁ ଡାଇରେକ୍ଟ ଘରେ ଆସିକି ଇନ୍ସପେକ୍ସନ୍ କିଛି କରିନାହାନ୍ତି, ଡାଇରେକ୍ଟ କାଟି ଦେଇଛନ୍ତି।
କେବେ ଜାଣିଲେ ଆପଣ?
ଏବେ ରିସେଣ୍ଟଲି ଆଉ ଶୁଣିବାକୁ ପାଇଲୁ ଏବେ।
ବ୍ଲକକୁ ଯାଇଥିଲେ? ପଚାରିଲେ ବ୍ଲକରେ?
ବ୍ଲକରେ ବି ଯାଇଥିଲୁ।
କ'ଣ କହିଲେ?
ବ୍ଲକରେ ସେଠି ମ୍ୟାଡ଼ାମ୍ ବି ଥିଲେ, ତମର କଟି ଯାଇଛି ଘର ବୋଲିକି।
ଏଇଠି କ'ଣ ପାଇଁ ଆସିଛନ୍ତି ଆପଣ?
ଏଠି ଅଫିସରେ ଆସିଥିଲୁ ଯେ ଘର ପାଇଁ ହିଁ ଆସିଥିଲୁ, କ'ଣ ପାଇଁ ଏମିତି ସବୁ ୱାର୍କ ଅର୍ଡ଼ର ଦେଲେ ଯେ କିନ୍ତୁ ଘର କାହିଁ ଆସିଲାନି, ସେ ବାବଦରେ କିଛି ପଚାରିବା ପାଇଁ ହିଁ ଆସିଥିଲୁ ଏଠି।
କୋରାପୁଟ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।